ଶୁଣୁଛ?
ହଁ, ମୁଁ ରେଡ଼ି ହେଇସାରିଲିଣି, ଯିବା ତ?
ଆରେ ସେଇ କଥା କହୁନି ମ।
ଆଉ କ'ଣ କହୁଛ ଯେ?
ଏ ଦେଖ, ଆଜି ପୁଣି ମେସେଜ ଆସିଛି, ଇ ଚାଲାଣ, 1000 ଟଙ୍କା ଫାଇନ୍।
ପୁଣି ଥରେ ଗାଡ଼ି ଜୋରସେ ଚଲେଇକି ଆସିଛ ନା?
ନା ତ, ନର୍ମାଲ ସ୍ପିଡ଼ ଥିଲା। ରୁହ, ମୁଁ ସେ ଝିଅକୁ କଲ୍ କରି ପଚାରେ।
ହଁ, ତମକୁ କଥା ହେବାକୁ ତ ବାହାନା ଦରକାର ନା।
ଏଥିରେ ବାହାନା କରିବାରେ କ'ଣ ଅଛି? ଇ ଚାଲାଣ ବିଷୟରେ ପଚାରିବାଟା କ'ଣ ଗୋଟେ ବାହାନା? ରୁହ, ତମରି ଆଗରେ ହିଁ କଲ୍ କରୁଛି।
ହାଏ ସଞ୍ଜୟ ବାବୁ, ଫୋନ୍ କଲେ ଯେ?
ହଁ, ମୁଁ ଏଇଥିପାଇଁ ଫୋନ୍ କଲି ଯେ ମୋର ଆଉ ଗୋଟେ ମେସେଜ ଆସିଛି, ଫାଇନ୍ କଟିଛି, କାହିଁକି ମୁଁ ଜାଣିପାରୁନି।
ହଉ, ଦେଖୁଛି। ଗାଡ଼ି ନମ୍ବରଟା ମୋତେ ଆଉ ଥରେ କହିଲେ।
ହଁ, OD 02 AL 9841।
ହଁ, ରଙ୍ଗ ରୁଟ୍ରେ ଡ୍ରାଇଭ୍ କରୁଥିବାରୁ ଆପଣଙ୍କର ଚାଲାଣ କଟିଛି।
ନା ତ, ମୁଁ ରଙ୍ଗ ରୁଟ୍ରେ ଯାଇନି।
ଏ ଚାଲାଣ ଅଟୋ ଜେନେରେଟ୍ ହେଉଛି, ତେଣୁ ଭୁଲ ହେବାର ଚାନ୍ସ ହିଁ ନାହିଁ।
ଆଚ୍ଛା, କିଛି କରିହେବନି?
ମାନେ କ'ଣ କହୁଛନ୍ତି?
ମାନେ 1000 ଟଙ୍କାଟା 500 ଟଙ୍କା ହେଇପାରନ୍ତାନି?
କନସେସନ୍ କଥା କହୁଛନ୍ତି ତ?
ହଁ, ସେମିତି କିଛି।
ସେମିତି ତ କିଛି ନାହିଁ। ଅବଶ୍ୟ ଆଉ ଯେଉଁ ବାଟଟା ଅଛି, ଆପଣ ଏଗ୍ରି କରିବେ କି ନାହିଁ କହିପାରୁନି।
ହଁ, କୁହ। ମୁଁ ଏବେ ଏବେ ଫାଇନ୍ ଦେଇଥିଲି ନା, ପୁଣି ଦେଲା ବେଳକୁ ବାଧୁଛି।
ଆପଣଙ୍କୁ ଗୋଟେ ଆପ୍ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ଆପ୍ ଥ୍ରୁରେ ପେମେଣ୍ଟ କରିଲେ 1000 ଟଙ୍କାଟା 600 ହେଇଯିବ।
କୁହ।
Pay your challan.
ହଁ, ମୁଁ ଏବେ ଡାଉନଲୋଡ଼ କରିଦେଉଛି। ହଁ, ହେଇଗଲା।
ଏବେ ଆପଣଙ୍କ ପାଖକୁ ଗୋଟେ 4 ଡିଜିଟ୍ର କୋଡ଼୍ ଯିବ,
ହଁ, ଆସିଲା।
ସେଇଟା ମୋତେ କହିଲେ।
6731।
ଏବେ ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଯିବ, ସେଥିରେ ୱାନ୍ ଟାଇପ୍ କରିକି ରିପ୍ଲାଏ କରିବେ।
ହଁ, କଲି।
ଏବେ ମୋବାଇଲକୁ ରିଷ୍ଟାର୍ଟ କରନ୍ତୁ, ଆପଣଙ୍କ ପାଖକୁ ଗୋଟେ ଫ୍ରେଶ୍ ମେସେଜ୍ ଯିବ, ସେଥିରେ କନସେସନ୍ ଆମାଉଣ୍ଟ ଲେଖାଥିବ। Thank you.
Restart କରିଦେବା।
ରିଷ୍ଟାର୍ଟ ତ ହେଇଗଲା।
ହଁ, ମୁଁ ପାସୱାର୍ଡ଼ ଦେଇଦେଉଛି। ହଁ, ଆକାଉଣ୍ଟରୁ 48,000 ଟଙ୍କା କଟିଯାଇଛି ବୋଲି ମେସେଜ୍ ଆସୁଛି କ'ଣ?
କ'ଣ 48,000 ଟଙ୍କା କଟିଗଲା?
ଏ ଦେଖୁନ। ହଁ।
କେମିତି କଟିଲା? ମେସେଜ କିଛି ଆସିଛି କି?
କାଇଁ, ନାହିଁ ତ।
ଗୋଟେ କାମ କର, ତମେ ଶୀଘ୍ର ବ୍ୟାଙ୍କକୁ ଯାଅ, ଚେକ୍ କରିବ।
ହଁ, ମୁଁ ଯାଉଛି ଏଇନା।
ହଁ, 48,000 ଟଙ୍କା କେମିତି କଟିଗଲା?
ଯଦି ଆପଣଙ୍କୁ କିଏ କହୁଛି ଯେ କୌଣସି ଆପ୍ଲିକେସନ୍ ଡାଉନଲୋଡ୍ କରି ଆପଣ କ୍ରିଡେନ୍ସିଆଲ୍ସ ଦେଲା ପରେ ଆପଣ ଡିସକାଉଣ୍ଟ ପାଇବେ, ଆପଣଙ୍କ ଫାଇନ୍ରେ ରିହାବିଲିଟେଟ୍ ହେବ, ଡେଫିନେଟଲି ସେମିତି କୌଣସି ଆପ୍ ନାହିଁ, ନାହିଁ ଗଭର୍ଣ୍ଣମେଣ୍ଟ ସେଭଳି କିଛି ସ୍କିମ୍ ଅପଲୋଡ଼ କରିଛି ଆଜିକା ଡେଟ୍ରେ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏମିତି କେବେ ବି କୌଣସି ସ୍କିମ୍ ଆସେନି ଯେ କୌଣସି ଆପ୍ଲିକେସନ୍ ଡାଉନଲୋଡ୍ କରି ଆପଣମାନେ ଡିସକାଉଣ୍ଟ ପାଇବେ। ଯଦି ଆପଣଙ୍କୁ କିଏ କହୁଛି ଏଭଳି କିଛି ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ, କେବେ ବି ତା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଅଦରୱାଇଜ୍ ଯଦି ଆପଣ ଆପ୍ଲିକେସନ୍ ଡାଉନଲୋଡ୍ କରୁଛନ୍ତି, ତ ଡେଫିନେଟଲି ଆପଣ ଆଗକୁ ଯାଇ ସାଇବର ଫ୍ରଡ଼ର ଶିକାର ହେବେ।
ଆରେ କ'ଣ ହେଲା? ବ୍ୟାଙ୍କରେ କ'ଣ କହିଲେ?
କ'ଣ କହିବେ, ସେ କହିଲେ ତମେ ଅନଲାଇନ୍ ଟ୍ରାନ୍ସଫର୍ କରିଛ, ତମ ପାଖକୁ ଓଟିପି ଯାଇଥିଲା।
ତାହେଲେ ସେ ଯେଉଁ ଝିଅ କୋଡ଼୍ କଥା କହିଥିଲା ସେଟା କ'ଣ ଓଟିପି?
ହଁ।
ତମେ ତାକୁ କଲ୍ କର।
ଆରେ, କଲ୍ କଲେ ସେ କ'ଣ ମାନିବ?
ଆରେ ଜଣା ତ ପଡ଼ିବ ସେ ସତ କହୁଛି କି ମିଛ। ତମେ ତାକୁ କଲ୍ କଲ।
ହଉ।
କ'ଣ ହେଲା ସଞ୍ଜୟ ବାବୁ, ପୁଣି ଇ ଚାଲାଣର ମେସେଜ୍ ଆସିଲା କି?
ତମେ ମୋ ବିଶ୍ୱାସରେ ବିଷ ଦେଇଦେଲ।
ଅମୃତ ଆଉ ମିଳୁଛି କୋଉଠି?
ଝିଅ ପିଲା ହେଇ ତମେ ଏଇ ଧପ୍ପାବାଜ କାମ କରିବାକୁ ସାହସ କଲ କେମିତି?
ଆରେ ଝିଅ କ'ଣ ପୁଅ କ'ଣ, ସରକାର ବା କହୁଛନ୍ତି ସମସ୍ତେ ସମାନ।
ଅନ୍ୟକୁ ଠକିବା ହେଉଛି ଗୋଟେ ଛୋଟ କାମ।
ଆରେ ମହାପୁରୁଷମାନେ ବା କହିଛନ୍ତି କାମରେ ଛୋଟ ବଡ଼ କିଛି ନଥାଏ, ଖାଲି ମାଣିଆ ମିଳିବା ଦରକାର।
ଚୋର ଘର ସବୁବେଳେ ଅନ୍ଧାର ନଥାଏ।
କାଲିକି କିଏ ଦେଖିଛି?
ତାହେଲେ ସେ ମେସେଜ ସବୁ ତମେ ପଠେଇଥିଲ?
ଏଥିରେ ବି ସନ୍ଦେହ ଅଛି?
ମାନୁଛି ମୁଁ ବୋକା। ଏବେ କହିଲେ ତମେ ମୋ ଟଙ୍କା ଫେରେଇବନି, ସେଟା ବି ଜାଣିଛି। ହେଲେ ଏବେ ମୋତେ ଖାଲି ଏତିକି କୁହ ଯେ ଏଇଟା ଫେକ୍ ମେସେଜ ବୋଲି ମୁଁ କେମିତି ଜାଣିଥାନ୍ତି?
ଆରେ ତମେ ଆଜିକାଲିକା ଟୋକା ହେଇ କେମିତି ଜାଣିପାରିଲନି ଏ ମେସେଜଟା ଫେକ୍ କି ଅରିଜିନାଲ?
ଅତି ସିମ୍ପଲ। କହିବା କଥା ନୁହଁ, ହେଲେ କହିଦଉଛି। ଇ ଚାଲାଣ ଆସିବାର ଅରିଜିନାଲ ସାଇଟ୍ ହେଲା echallan.parivahan.gov.in। ହେଲେ ତମ ପାଖକୁ echallanparivahan.in ରୁ ମେସେଜ ଯାଇଥିଲା। ଏତିକି ଫରକରେ ହିଁ ଫସିଗଲ। ଏଥର ରହୁଛି, ମତେ ପୁଣି ନୂଆ ମୁର୍ଗା ଦେଖିବା ପାଇଁ ପଡ଼ିବ। ବାଏ।
ଦେଖୁଛ, ଦେଖୁଛ?
ମୁଁ ତମକୁ ଦେଖୁଛି, ଗେହ୍ଲେ ହେଇକି ତମେ କେମିତି କଥା ହଉଥିଲ।